ଜଗନ୍ନାଥ ପ୍ରଭୁ thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆଉ ଗୋଟେ କ୍ଲାସ୍ ନେଇ ଆସିଛୁ। ଅର୍ଥାତ୍ ଗତକାଲି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ହେଇଥିଲା ହୋମଗାର୍ଡ଼ ରିଲେଟେଡ଼୍ ଏକ୍ଜାମ୍ ହେଇଥିଲା, ରିଟିନ୍ ଏକ୍ଜାମ୍ ହେଇଥିଲା ଏବଂ ସେଥିରେ ତାଙ୍କ ଟୋଟାଲ୍ ହେଉଛି 50 ମାର୍କରେ ଏକ୍ଜାମ୍ ହେଇଥିଲା। ଦେଖନ୍ତୁ, ସେଇ କ୍ୱେଶ୍ଚନ୍ ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ। ଆମେ କ୍ଲାସ୍ କରିଥିବା କ୍ୱେଶ୍ଚନ୍ ଉପରୁ ହିଁ ପୁରାପୁରି 70ରୁ 60% କ୍ୱେଶ୍ଚନ୍ ଆସିଛି। ଯଦି ଆମ କ୍ଲାସ୍ କରିଛନ୍ତି ଆପଣମାନେ ନିଜେ ହଁ କି ନା। ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ସେ କ୍ୱେଶ୍ଚନ୍ ରଖିବି, ତାପରେ ଆପଣମାନେ ନିଜେ କହିବେ ମାନେ ସେଇ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିଛି ନା ନାହିଁ। ହେଲା, ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସାର୍କଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ, ସେ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଆପଣଙ୍କ ଆଗରେ ରଖୁଛି। ଦେଖନ୍ତୁ, ଲେଖିଲା ଫୁଲ୍ ମାର୍କ, ଫୁଲ୍ ଆନାଲିସିସ୍ କରିଛୁ ଆମେ। ମାର୍କ ହେଉଛି 50 ମାର୍କ, ଗୋଟିକ ହେଉଛି ଗୋଟେ ମାର୍କ। ଅର୍ଥାତ୍ ଓଡ଼ିଶାର ଗୋଳା ବାରୁଦ କାରଖାନା କେଉଁଠାରେ ଅଛି? ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ହେଲା, ଓଡ଼ିଶାର ଗୋଳା ବାରୁଦ କାରଖାନା କେଉଁଠି ନା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଓଡ଼ିଶାରେ କେତୋଟି ଜିଲ୍ଲା କହିଥିଲି, ମୁଁ କହିଲି ପୁରାପୁରି ନର୍ମାଲି ହିସାବରେ ଆସିବ। ଏଇ କ୍ୱେଶ୍ଚନ୍ ବି ମୁଁ କରିଛି, ଏଟା ବି କରିଛି, ଏଟା ବି କରିଛି। ହେଲା ନା, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି ନା 30ଟି ଜିଲ୍ଲା ଅଛି। ପିଲାମାନେ ବି କମେଣ୍ଟ କରିଥିଲେ, ସାର୍ ଏମିତି କ୍ୱେଶ୍ଚନ୍ ଆସିପାରେ। ଦେଖନ୍ତୁ, ହେଲା, କିଛି ନାହିଁ, ସପ୍ତାହକୁ 7, ସପ୍ତାହକୁ କେତେ ଦିନ ବି ଆସିପାରେ, କିଛି ନାହିଁ। କାହିଁକି ନା ଏଇଟା ହେଉଛି ଇଜି ବି ରହୁଛି, ମଡରେଟ୍ ବି ରହୁଛି। ଅର୍ଥାତ୍ ଓଡ଼ିଶା ଲେବୁଲ୍ ଓ ସେଣ୍ଟ୍ରାଲ୍ ଲେବୁଲ୍ର ବି କିଛି କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ଆସନ୍ତୁ, ଫୁଲ୍ ଡିଟେଲ୍ସ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଯଦି ବି ହୋମଗାର୍ଡ଼ ରିଲେଟେଡ଼ ଭିଡ଼ିଓ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟ ଯାଇକି ଚେକ୍ କରିକି ଆପଣମାନେ ଦେଖିପାରିବେ। ପୁରାପୁରି ଏକ୍ଜାମ୍କୁ ରିଲେଟ୍ କରିକି ଆମେ ଆଣିଛୁ। ତାପରେ ଢେଙ୍କାନାଳ ଜିଲ୍ଲାରେ କେତୋଟି ତହସିଲ ଅଛି? 8ଟି। ହେଲା, ଏ କ୍ୱେଶ୍ଚନ୍ ଆମେ କରିନଥିଲୁ। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଆନାଲିସିସ୍ କରିକି କହୁଛି। ଏଠି 1, ଏଠି 1, 2 ମାର୍କ ହେଇଗଲା। ଏଟା କରିନଥିଲୁ, କାହିଁକିନା ନିଜ ନିଜ ଡିଷ୍ଟ୍ରିକ୍ଟରେ କେତେଟା ଅଛି ସେଟା ଆମେ କରିନଥିଲୁ। ତାପରେ ପ୍ରଥମ ମହିଳା କିଏ ଭାରତର ରାଷ୍ଟ୍ରପତି ଥିଲେ? ପ୍ରତିଭା ପାଟିଲ। ଏଇଟା ଗୋଟେ କରିଥିଲୁ 1। ଏଇ ଯେ 1, ଏଇଟା ପ୍ରଥମ ମହିଳା ରାଷ୍ଟ୍ରପତି ହୁଏତ ଆପଣଙ୍କ ଡିଷ୍ଟ୍ରିକ୍ଟରେ ପଡ଼ିପାରେ। ଏଇଠି ଫୁଲ୍ ଭାବରେ ଦେଖନ୍ତୁ, ଆଉ କ'ଣ ପଡ଼ିପାରେ ଏଇ କ୍ୱେଶ୍ଚନକୁ ରିଲେଟ୍ କରିକି କ'ଣ ପଡ଼ିପାରେ ନା ପ୍ରଥମ ଟ୍ରାଇବାଲ୍ ରାଷ୍ଟ୍ରପତି କିଏ? ପ୍ରଥମ ଟ୍ରାଇବାଲ୍ ରାଷ୍ଟ୍ରପତି କିଏ? ସେଟା କ୍ୱେଶ୍ଚନ୍ ଆସିପାରେ। ହେଲା, ତେଣୁ ସେଇଟା ଦେଖିକି ଯିବେ। ଭିଡ଼ିଓରେ କରିଥିଲି, ଏଇ କ୍ୱେଶ୍ଚନ୍ ବି କରିଥିଲି, ସେଟା ବି କରିଛି। ତାପରେ ଚନ୍ଦ୍ରଶେଖର ମହାଦେବ ମନ୍ଦିର କେଉଁଠି ଅବସ୍ଥିତ? ଏଇଟା କରିଥିଲି ଢେଙ୍କାନାଳ। ହେଲା, ଢେଙ୍କାନାଳ ଜିଲ୍ଲାରେ କେଉଁ ଜିଲ୍ଲାର ଲାଗିଛି? ଏଇଟା କରିନଥିଲି, ଏଇଟା ହେଉଛି କନ୍ଧମାଳ। ହେଲା, ତାପରେ ଢେଙ୍କାନାଳ ଜିଲ୍ଲାରେ କେତୋଟି ଜିଲ୍ଲା ଅଛି? କେତୋଟି, ସରି, ଢେଙ୍କାନାଳ ଜିଲ୍ଲାରେ କେତୋଟି, ଭୁଲ ହେଇଛି ଟାଇପିଂଟା, କ'ଣ ଲେଖାଟା ଭୁଲ ହେଇଛି, ଅର୍ଥାତ୍ ବ୍ଲକ୍ ଅଛି, ଅର୍ଥାତ୍ 8ଟି। ତାପରେ ମଣିଷ ଶରୀରର ମୋଟ କେତେ ଖଣ୍ଡ ହାଡ଼ ଅଛି ନା 208। ହେଲା, ୟାକୁ ଏଇଟା ମଧ୍ୟ କରିଥିଲି। ୟାକୁ ରିଲେଟ୍ କରି ଆଉ କ'ଣ କ୍ୱେଶ୍ଚନ୍ ହେଇପାରେ ନା ଗୋଟେ ଛୋଟ ପିଲାର ହାଡ଼ କେତୋଟି ଅଛି? ଗୋଟିଏ ଜନ୍ମ ହେଉଥିବା ଶିଶୁର ହାଡ଼ କେତୋଟି? ହେଲା, ପୁରାପୁରି ମାନେ ସବସ୍କ୍ରାଇବ୍ କରି ରଖନ୍ତୁ, ସେଇ ରିଲେଟେଡ଼୍ ପୁରାପୁରି କ୍ୱେଶ୍ଚନ୍ ଆଣିବି। ହେଲା, ତାପରେ ଆସନ୍ତୁ ଦେଖନ୍ତୁ, ମଧୁସୂଦନ ଦାସ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ନା କଟକ ଜିଲ୍ଲାରେ। ଏଇଟା କରିଥିଲି। ହେଲା, ଅର୍ଥାତ୍ ସତ୍ୟଭାମା ଜିଲ୍ଲାରେ। ବା ମୁଁ କହୁଛି, ମୁଁ କହିବା କଥା ନୁହେଁ, ଯେଉଁ ପିଲାମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଦେଇଥିଲେ ତାଙ୍କୁ ମଧ୍ୟ ଆପଣମାନେ ପଚାରିବେ ଏଇ କ୍ୱେଶ୍ଚନ୍ ପଡ଼ିଛି ନା ନାହିଁ। ପୁରାପୁରି ପିଲାମାନେ ମୋତେ ସେଣ୍ଡ କରିଛନ୍ତି, ସେଇଟାକୁ ମୁଁ ଆପଣମାନଙ୍କୁ ଲେଖିକି ଆପଣଙ୍କ ଆଗରେ ରଖିଛି। ହେଲା, ଆମ ଦେଶରେ କେତୋଟି ରାଜ୍ୟ ଅଛି? ଏଇଟା କରିଥିଲି 28ଟି। ଉତ୍କଳ ଦିବସ କେବେ ପାଳନ କରାଯାଏ? ଏଇଟା କରିଥିଲି ଏପ୍ରିଲ 1। ଗଙ୍ଗାଧର ମେହେର କେଉଁ କବି ରୂପରେ ପରିଚିତ? ସ୍ୱାଭାବିକ କବି। ପୁରା ବି କବିର ପରିଚୟ ନେଇକି ଆମେ କ୍ୱେଶ୍ଚନ୍ କରିଥିଲେ। ହେଲା, ଗୋଟେ ପୁରାପୁରି ସମ୍ପୂର୍ଣ୍ଣ ଭିଡ଼ିଓ କବି ରିଲେଟେଡ଼, ଅର୍ଥାତ୍ କବିମାନଙ୍କର ପରିଚୟଟା କାହାର କ'ଣ, ତା ରିଲେଟେଡ଼ ପୁରା ସମ୍ପୂର୍ଣ୍ଣ ଗୋଟେ ଭିଡ଼ିଓ ମୁଁ କରିଛି। ଯାଇକି ପ୍ଲେଲିଷ୍ଟ ଯାଇକି ଆପଣମାନେ ଦେଖିପାରିବେ। ତାପରେ ଆସନ୍ତୁ ଦେଖିବା, ସିପିୟୁର ଫୁଲ୍ ଫର୍ମ କ'ଣ? ଏଇଟା ମଧ୍ୟ କମ୍ପ୍ୟୁଟର କ୍ଲାସ୍ରେ ମୁଁ ଆପଣମାନଙ୍କୁ କରିଥିଲି। ସିପିୟୁର ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍। ଦେଖନ୍ତୁ କେତେ ମାର୍କ ଆମେ କରିଥିବା କ୍ଲାସ୍ ହିସାବରେ ପଡ଼ିଛି। ଓଡ଼ିଶାରେ କେବେ ସ୍ୱଦେଶ ରାଜ୍ୟ ଗଠନ ହୋଇଥିଲା? ଏପ୍ରିଲ 1, 1956। ଯଦି ଭିଭିଡଲି କ୍ଲାସ୍ କରିଥିବେ, ଆପଣମାନେ ଜାଣିପାରିବେ ମୁଁ କରିଛି ନା ନାହିଁ। ହେଲା, ତାପରେ କେଉଁ କେଉଁ ମାଳି କେଉଁ ଜିଲ୍ଲାରେ ଅବସ୍ଥିତ? ଅର୍ଥାତ୍ କେଉଁ କେଉଁ ମାଳି କେଉଁ ଜିଲ୍ଲାରେ ଅବସ୍ଥିତ? ଅର୍ଥାତ୍ କୋରାପୁଟ। ଏଇଟା କ'ଣ ଗୋଟେ ଭୁଲ ହେଇଛି। ତାପରେ ହେଉଛି ସୁନ୍ଦର କି ପ୍ରକାର ଶବ୍ଦ ନା ବିଶେଷଣ ଶବ୍ଦ, ବିଶେଷଣ ଶବ୍ଦ। ତାପରେ ହେଉଛି ହାଇଦ୍ରାବାଦ କେଉଁ ରାଜ୍ୟର ରାଜଧାନୀ? ତେଲେଙ୍ଗାନା। ଓଡ଼ିଶା ରାଜ୍ୟପାଳଙ୍କର ନାମ କ'ଣ? ହରିବାବୁ ଜୟପତି। ଏଇଟା କରିଥିଲି କ୍ୱେଶ୍ଚନ୍।
ଦେଖନ୍ତୁ କେତେ ମାର୍କ ପଡ଼ୁଛି। ହେଲା, ମୁଁ ଖାଲି କହୁନି, ଖାଲି ଫୁଟାଣି ପ୍ରିୟା, ସମସ୍ତେ ଫୁଟାଣି ମାରିକି କହୁଛନ୍ତି। ମୁଁ ଯେତିକି କରିଛି ସେଇ ହିସାବରେ ଦେଖନ୍ତୁ କେତେ ମାର୍କ ପଡ଼ୁଛି। କେତେ ଡିଗ୍ରୀ ତାପମାତ୍ରା ପାଣି ବରଫ ହୁଏ? ଅର୍ଥାତ୍ 0 ଡିଗ୍ରୀ, ଅର୍ଥାତ୍ 32 ଡିଗ୍ରୀ ଫାରେନହାଇଟ୍। ଏଇଟା ଗୋଟେ କରିଥିଲି। ତାପରେ ହେଉଛି, ଭାରତର ସମ୍ବିଧାନ କେବେ ଗୃହୀତ ହୋଇଥିଲା? ନା 1949 ନଭେମ୍ବର 24। ଦେଖନ୍ତୁ, ଖାଲି ଦେଖିଯାଆନ୍ତୁ, ଯେଗୁଡ଼ାକ ମୁଁ କରିଛି ସେଗୁଡ଼ାକ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଆମେ କେତେ କ୍ୱେଶ୍ଚନ୍ ମୋ ରିଲେଟିଭ୍ ହିଁ ଆସିଛି, ଆମେ କରିଥିବା କ୍ଲାସ୍ ହିସାବରେ ଆସିଛି। ତାପରେ ଆସିଲା, 2023-24ରେ କେଉଁ ରାଜ୍ୟର ସାକ୍ଷରତା ହାର ସବୁଠାରୁ ଅଧିକ? ମିଜୋରାମ। ଏଇଟା କରିନଥିଲି। ହେଲେ ଓଡ଼ିଶାରେ ପଡ଼ିପାରିବେ, ଓଡ଼ିଶାରେ କେଉଁଠାରେ ସାକ୍ଷରତା ହାର ଅଧିକ? ହେଲା, ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ଟି ରଖି ରଖନ୍ତୁ। ତାହା ପୁରାପୁରି ଏଇ ଏକ୍ଜାମ୍କୁ ରିଲେଟ୍ କରିକି ଆମେ ପୁଣି କ୍ଲାସ୍ ନେଇ ଆସିବା। ତାପରେ ବନ୍ଦେ ମାତରମ୍ କିଏ ଲେଖିଥିଲେ? ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଗୋଟେ କ୍ୱେଶ୍ଚନ୍। ତାପରେ ସୁଭାଷ ବୋଷ କେଉଁ ଜିଲ୍ଲାରେ ପାଠ ପଢ଼ିଥିଲେ? କଟକ। ଗୋଟେ କ୍ୱେଶ୍ଚନ୍। ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ? ନା ଯବକ୍ଷାରଜାନ। ହେଲା, ଏତିକି ପିଲାମାନେ କ୍ୱେଶ୍ଚନ୍ ଦେଇଥିଲେ। ତେଣୁ ଆହୁରି ରହିଗଲା 25ଟା କ୍ୱେଶ୍ଚନ୍, ପିଲାମାନେ ଦେଇନାହାନ୍ତି। ତେଣୁ ଆଉ ଅଲଗା ଟାଇମ୍ରେ ଦେଲେ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ଦେଖନ୍ତୁ, ଏଇଠି ଆମର କେତେଟି ଏଲ୍ଏନ୍ଏସ୍ରେ ଆସିଛି କ୍ୱେଶ୍ଚନ୍, ଆମ ରିଲେଟେଡ଼ କ୍ୱେଶ୍ଚନ୍ ଆସିଛି ନା ଏଠି 1, 2, 3, 4, 5, 6, 6, 7, 8, 9, 10, 11, 11, 12, 13, 14, 15, 16, 17, 17ଟା କ୍ୱେଶ୍ଚନ୍। କେତେଟାରୁ 17ଟା କ୍ୱେଶ୍ଚନ୍ ଆମେ କରିଥିବା କ୍ଲାସ୍। କେତେଟା କ୍ୱେଶ୍ଚନ୍ ଆମେ ରିଲେ କଲେ ନା 24ଟା କ୍ୱେଶ୍ଚନ୍ କଲେ। 24ଟାରୁ 17ଟା, ନହେଲେ କେତେଟା ହିସାବ କରିଦିଅନ୍ତୁ। ତେଣୁ ଯଦି ପ୍ରଥମ ଥର ପାଇଁ ଆମ thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ। ପୁରାପୁରି ଏକ୍ଜାମ୍କୁ ରିଲେଟ୍ କରିକି ଆଣୁଛୁ କ୍ୱେଶ୍ଚନ୍। ଆଉ ଆଗାମୀ ଦିନରେ OISF ଯେ ବାହାରୁଛି ଆପଣଙ୍କୁ ଓଡ଼ିଶା ଲେବୁଲରେ, ତାକୁ ମଧ୍ୟ ରିଲେଟ୍ କରିକି ଆମେ ରିଜନିଂର କ୍ଲାସ୍ ଆଉ ମ୍ୟାଥର କ୍ଲାସ୍ ଆରମ୍ଭ କରିଦେଇଛୁ। ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟ ଯାଇକି ଚେକ୍ କରିକି ଦେଖିପାରିବେ। ଆଉ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ, କେବେ କେତେବେଳେ କ୍ଲାସ୍ ହେଉଛି ତା ଡିଟେଲ୍ସ ଆପଣମାନଙ୍କୁ ଦେଇ ଦିଆଯାଉଛି। ଆଉ ସମ୍ପୂର୍ଣ୍ଣ ନୋଟିଫିକେସନ୍ ଯାହା ଓଡ଼ିଶା ଲେବୁଲରେ ଏକ୍ଜାମ୍ ବା ଜବ୍ ରିଲେଟେଡ଼୍ ଯାହା ଆସୁଛି, ତାହା ମଧ୍ୟ ଆମେ ନୋଟିଫିକେସନ୍ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଦେଇଦେଉଛୁ ବା ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଜଣାଇ ଦେଉଛୁ। ଏହା ଥିଲା update. Thank you to watch my video. Jay Jagannath.